1993 ମସିହାରେ ଓଏସ୍ଏସ୍ସି ଚାକିରିରେ ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ଗଠନ କରାଯାଇଥିଲା। କିନ୍ତୁ ଏହାର କାର୍ଯ୍ୟକର୍ତ୍ତାଙ୍କ ଦୁର୍ନୀତି ଯୋଗୁଁ ବହୁତ ଗୁଡ଼ିଏ ଯୋଗ୍ୟ ଓ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଦି ଜଣେ ପିଏସ୍ ଏତେ ଗୁଡ଼ିଏ ସମ୍ପତ୍ତିର ମାଲିକ, ତାହେଲେ ତାଙ୍କ ଅଧିକାରୀଙ୍କ ସମ୍ପତ୍ତି କେତେ ବା ହୋଇନଥିବ? ଏହାର ସିବିଆଇ ତଦନ୍ତ କରାଯାଉ ଓ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଆଯାଉ। ଓଏସ୍ଏସ୍ସି ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଜୀଙ୍କ ଆହ୍ୱାନ କ୍ରମେ ରାୟଗଡ଼ା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଦେବାଶିଷ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ନ୍ୟୁ ବସ୍ଷ୍ଟାଣ୍ଡଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ନଗର ଯୁବ ସଭାପତି ଶ୍ରୀ ମୁଖୀ ଦିବାକର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅମର କୁମାର ସାହୁ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ଗୁଲଗୁନି ସବର, ବରିଷ୍ଠ ବିଜେପି ନେତା ଶ୍ରୀ ୱାଇ ଗଣପତି, ଗୁଣପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ଶ୍ରୀ ପୃଥ୍ୱୀରାଜ ପାଢ଼ୀ, ଶ୍ରୀ ଭଗବାନ ଚୌଧୁରୀ, ଶ୍ରୀ ଜଗଦୀଶ ପାତ୍ର, ଶ୍ରୀ ସତ୍ୟସୁନ୍ଦର କର, ଶ୍ରୀ ଟିଙ୍କୁ ପଣ୍ଡା, ଶ୍ରୀ ସତ୍ୟନାରାୟଣ ସାହୁ, ଶ୍ରୀ ବିଦ୍ୟାଧର ଶବର ଏବଂ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜିର କ'ଣ ରହିଛି କାର୍ଯ୍ୟକ୍ରମ, ସେ ବିଷୟରେ କହିବେ।
ମୁଁ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅମର କୁମାର ସାହୁ। ଆଜି ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜିଲ୍ଲା ଆମର ରାଜ୍ୟ ଯୁବ ସଭାପତି ଦେବାଶିଷ ପଣ୍ଡାଙ୍କର ନେତୃତ୍ୱରେ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ। ଆଉ ଆଜି ଯେଉଁଟା ହେଉଛି, ଓଏସ୍ଏସ୍ସିର ଯେଉଁ ଦୁର୍ନୀତି ଚାଲିଛି, ଲକ୍ଷ ଲକ୍ଷ ପିଲା ବାହାରୁଛନ୍ତି, ଲକ୍ଷ ଲକ୍ଷ ପିଲା ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କିନ୍ତୁ ତାର କୌଣସି ମୂଲ୍ୟ ରହୁନାହିଁ। ଓଡ଼ିଶା ସରକାର, ଓଡ଼ିଶା ଭିତରେ କୌଣସି ଚାକିରି ଦିଆଯାଉନାହିଁ। ଯଦି ଦିଆହେଲେ ତାର ଦରକାର ହେଉଛି ଲାଞ୍ଚ। ଲାଞ୍ଚ ବିନା କୌଣସି ଜିନିଷ ହେଇପାରିବ ନାହିଁ ଓଡ଼ିଶାରେ। ତାର ପ୍ରତିବାଦରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ଆଗାମୀ ଦିନରେ ଏ ଜିନିଷ ନ ହଉ ବୋଲିକି ଆମେ ସରକାରଙ୍କ ପାଖରେ ସରକାର ଗୁହାରି ଜଣାଉଛୁ, ଏତିକି ଜଣାଉଛୁ ଆମେ ଯେମିତି।
ଜିଲ୍ଲାର ଜଣେ ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ଯେଉଁ ଧାରଣା ଦିଆଯାଉଛି ବା କୁଶପୁତ୍ତଳିକା ନବୀନ ପଟ୍ଟନାୟକଙ୍କର ପୋଡ଼ାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ରାଜ୍ୟରେ ଯେଉଁ ଲାଞ୍ଚ ଚାଲିଛି, ଭିତିରିଆ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଉନାହାନ୍ତି। ଯେଉଁମାନେ ଟଙ୍କା ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, ସର୍ଭିସ ସିଲେକ୍ସନ୍ କମିଶନ ଥ୍ରୁରେ ସେମାନେ ଚାକିରି ପାଉଛନ୍ତି। ତାର ପ୍ରତିବାଦରେ ଆଜି ଏଇ କୁଶପୁତ୍ତଳା ଦାହ ସହିତ ଆମେ ବିକ୍ଷୋଭ କରୁଛୁ। ପ୍ରଥମେ ହେଲା, ବିରଞ୍ଚି ନାରାୟଣ ସାହୁ ଜଣେ ପିଏସ୍, କମିଶନର ସଭ୍ୟ ବି ନୁହନ୍ତି ସେ। ତାଙ୍କ ପାଖରେ ଯଦି କୋଟି କୋଟି ଟଙ୍କା ଅଛି, ତାହେଲେ କମିଶନର ଯେଉଁମାନେ ସଭ୍ୟ ଅଛନ୍ତି, ତାର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପାଖରେ କେତେ କୋଟି ନଥିବ? ସେ ଜିନିଷ ଆମେ ଚାହୁଁଛୁ ଏଇଟା ସିବିଆଇ ଇନକ୍ୱାରି କରି ତାର ସତ୍ୟତା ବାହାର କରନ୍ତୁ। ଆଉ ଆଗାମୀ ଦିନରେ ଯେଉଁମାନେ ଯୋଗ୍ୟ, ଯାହାର ପ୍ରତିଭା ଅଛି, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ, ମେଧାବୀମାନଙ୍କୁ ଚାକିରି ଦିଆଯାଉ, ଯାହାଫଳରେ ଆମ ପିଲା ଅନ୍ୟ ରାଜ୍ୟକୁ ଯିବେନି, ଦାଦନକୁ ଯିବେନି, ଏଇଠି ଚାକିରି କରିକି ରହିବେ।
ହେଉଛି ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଭାରତୀୟ ଜନତା ପାର୍ଟି ଗୁଣପୁରର ଆମର ଜିଲ୍ଲା ସାଧାରଣ ସମ୍ପାଦକ ଅମର ସାହୁଙ୍କ ନେତୃତ୍ୱରେ ଆଜି ଆମର ଗୁଣପୁରରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲୁ। ଯେଉଁ ଏବେ ମହାଦୁର୍ନୀତି ହେଇଛି, ସେଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଆମର ରାଜରାସ୍ତାକୁ ଓହ୍ଲାଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ। ଏବଂ ଆଗାମୀ ଦିନରେ ଯେମିତି ମେଧାବୀ ଛାତ୍ରଛାତ୍ରୀମାନେ ଏହାର ଶିକାର ନ ହୁଅନ୍ତୁ, କୌଣସି ଲାଞ୍ଚ କାରବାର ନ ହେଉ, ଆଉ ଏବଂ ଅନ୍ୟ ରାଜ୍ୟକୁ ସେମାନେ, ଆମର ଓଡ଼ିଶାର ପିଲାମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ନ ଯାଆନ୍ତୁ। ଆପଣ ଜାଣିଥିବେ, ଅଳ୍ପ କିଛି ଦିନ ତଳେ ଆମର ଝୁମ୍ପାପୁର ଫୁଲପୁଟି ଅଞ୍ଚଳରୁ ବହୁ କୁନି କୁନି କୋମଳମତି ଯୁବକମାନେ, ଯେଉଁମାନେ କି 12ରୁ 15 ବର୍ଷ ଭିତରେ ଆଜି ସଲିଳ ସମାଧି ହେଇଗଲେ। ଯେଉଁ ସୁକଳ୍ପିତ କରି ତାଙ୍କୁ ଯେଉଁ ମାରି ଦିଆଗଲା, ତାର ଉତ୍ତର କାହା ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ଶ୍ରମ ବିଭାଗ ପାଖରେ ଅଛି ନା ସରକାରଙ୍କ ପାଖରେ ଅଛି ନା ଜିଲ୍ଲା ପ୍ରଶାସନ ପାଖରେ ଅଛି? ତେଣୁକରି ଭାରତୀୟ ଜନତା ପାର୍ଟି ଏହାକୁ ଘୋର ନିନ୍ଦା କରୁଛି ଏବଂ ଘୋର ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏମିତି ହୁଏ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।